କିସ୍ ଛାତ୍ରୀ ଜ୍ୟୋତ୍ସ୍ନା ଶବରଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। କିସ୍ ଛାତ୍ରୀ ଜ୍ୟୋତ୍ସ୍ନା ଶବର ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜ୍ୟୋତ୍ସ୍ନାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଛି।
रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ଗଜପତି ଜିଲ୍ଲାର ଜ୍ୟୋତ୍ସ୍ନା ଏବେ କିସ୍ରେ ଯୁକ୍ତ 2 କଳାର ଛାତ୍ରୀ। ଦୋହା ଏସିଆନ୍ ଯୁବ ଭାରୋତ୍ତୋଳନ ଚାମ୍ପିଅନସିପ୍ 2024ରେ ଜ୍ୟୋତ୍ସ୍ନା 40 କେଜି ଭାରୋତ୍ତୋଳନ ବର୍ଗରେ ୟୁଥ୍ ଏସିଆ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया।
ସେପରି 2025ରେ ପେରୁରେ ହୋଇଥିବା ଆଇଡବ୍ଲ୍ୟୁଏଫ୍ ବିଶ୍ୱ ୟୁଥ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିଲେ।
राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
Asian Junior and Youth Championship 2023ରେ ଦୁଇଟି କାଂସ୍ୟ ପଦକ ଏବଂ Youth World Weight Lifting Championship 2023ରେ ରୌପ୍ୟ ପଦକ ହାସଲ କରିଥିଲେ।
Joshna Sabar खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया।
2023 ଏବଂ 2024ରେ ହୋଇଥିବା ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିଅନସିପ୍ 40 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ଏବେ ଉନ୍ନତ ତାଲିମ ପାଇଁ ସେ ଓଡ଼ିଶା ଟେନଭିକ୍ ଭାରୋତ୍ତୋଳନ ହାଇ ପରଫର୍ମାନ୍ସ କେନ୍ଦ୍ରରେ ଅଭ୍ୟାସ କରୁଛନ୍ତି ଏବଂ ଏନ୍ଆଇଏସ୍ ପଟିଆଲା ଶିବିରରେ ବୃତ୍ତିଗତ ଅଭିଜ୍ଞତା ମଧ୍ୟ ପାଇଛନ୍ତି।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया।
ଏହା ତାଙ୍କର ବୈଷୟିକ ଏବଂ ପ୍ରତିଯୋଗିତାମୂଳକ ଦକ୍ଷତାକୁ ଆହୁରି ସୁଦୃଢ଼ କରିଛି।
राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ବର୍ତ୍ତମାନ ସେ କିଟ୍ କ୍ରୀଡ଼ା ଏକାଡେମୀରେ ଅଭ୍ୟାସ କରୁଛନ୍ତି।
जोशना साबर खेल, उम्र 16 साल, गजपति, उड़ीसा।
ଆଗାମୀ ଅଲିମ୍ପିକ୍ସରେ ପଦକ ଜିତିବା ତାଙ୍କର ଲକ୍ଷ୍ୟ ରହିଛି ବୋଲି ଜ୍ୟୋତ୍ସ୍ନା କହିଛନ୍ତି।
आपके पिता खेतों में मजदूरी करते हैं।
ଜ୍ୟୋତ୍ସ୍ନାଙ୍କ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ଆଗାମୀ ଅଲିମ୍ପିକ୍ସରେ ଯେପରି ସଫଳତା ହାସଲ କରିବେ, ସେଥିପାଇଁ କିଟ୍ ଓ କିସ୍ ସମସ୍ତ ପ୍ରକାର ପ୍ରୋତ୍ସାହନ ଏବଂ ସହଯୋଗ ଯୋଗାଇଦେବ ବୋଲି ଡକ୍ଟର ସାମନ୍ତ ପ୍ରକାଶ କରିଛନ୍ତି।
जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूर। जोशना साबर खेल, उम्र 16 साल, गजपति, उड़ीसा। आपके पिता खेतों में मजदूरी करते हैं। आपने एशियन यूथ वेट लिफ्टिंग में 40 किलो वजन श्रेणी में रिकॉर्ड बनाया। राष्ट्रीय अंतर्राष्ट्रीय स्तर पर मेडल्स तथा ट्रॉफीज भी प्राप्त की।
ଜ୍ୟୋତ୍ସ୍ନା କହିଛନ୍ତି, ଭାରୋତ୍ତୋଳନ କ୍ଷେତ୍ରରେ ଭାରତ ପାଇଁ ଅଲିମ୍ପିକ୍ସ ପଦକ ଜିତିବା ତାଙ୍କ ଲକ୍ଷ୍ୟ। ଜ୍ୟୋତ୍ସ୍ନାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଜ୍ୟୋତ୍ସ୍ନା ଶବର, ଯାହାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ସାହସିକତାର ପୁରସ୍କାର ମିଳିଛି। ଆସନ୍ତୁ କଥା। ଜ୍ୟୋତ୍ସ୍ନା, କେମିତି ଲାଗୁଛି, ଏତେ ବଡ଼ ପୁରସ୍କାର ତମକୁ ମିଳିଛି?
ମୋତେ ବହୁତ ଖୁସି ଲାଗୁଛି।
ଏଥିପାଇଁ ତମେ କାହାକେ ଧନ୍ୟବାଦ ଦବ?
ମୁଁ ମୋର କୋଚ୍କୁ ଆଉ ବାପା ମା ଆଉ ତାଙ୍କ ଯୋଗୁଁରେ ଏ ଜାଗାଟା ଆସିଛି। ଆଉ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଉଛି। ତାଙ୍କ ବିଷୟରେ ମାନେ ତାଙ୍କେ ବହୁତ ସପୋର୍ଟ କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ।
ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ସମସ୍ତଙ୍କୁ ଭେଟିଲ, କେନ୍ତା ଲାଗିଲା?
ମୋତେ ବହୁତ ଖୁସି ଲାଗିଲା। ମୁଁ ତ ସ୍ୱପ୍ନରେ ବି ଦେଖିନଥିଲି କି ଏଇ ଜାଗାରେ ଆସିକି ରାଷ୍ଟ୍ରପତି ଆଉ ଦେଖିବି ବୋଲି। ଆଜି ପ୍ରଥମ ଥର ମୁଁ ଦେଖିଛି, ବହୁତ ଖୁସି ଲାଗୁଛି।
ତମେ ୱେଟ୍ ଲିଫ୍ଟିଂରେ ଆଉ କେତେ ଉପରକୁ ଯିବାକୁ ଚାହୁଁଛ ଭାରୋତ୍ତୋଳନ?
ମୁଁ ଆମ ଦେଶ ପାଇଁ, ଆମ ଭାରତ ପାଇଁ ମୁଁ ଆଗକୁ ଆହୁରି ବଢ଼ାଇବି ବୋଲି ସେଇଟା ଚାହୁଁଛି।
ଅଲିମ୍ପିକ୍ସରେ ମେଡାଲ ଲାଇବ?
ମୁଁ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିବି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।
ଅଜା ଆସିଛନ୍ତି, ବାପା ଆସିଛନ୍ତି, ଦିଲ୍ଲୀ ବୁଲାଇବ ତାଙ୍କୁ? ଆଚ୍ଛା, ତମର ଏଇ ଯୋଉ ଏଇଟାକୁ ଟିକେ ଧରିକିରି ଏଟାକୁ ଜୟ ହିନ୍ଦ କୁହ।
ଜୟ
ଜୟ ଜଗନ୍ନାଥ। ଆମ ସାଙ୍ଗରେ ଥିଲେ ଜ୍ୟୋତ୍ସ୍ନା ଶବର, ଯିଏକି ରାଷ୍ଟ୍ରୀୟ ବାଲ ପୁରସ୍କାର, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ତାଙ୍କର କହିବା କଥା, ଦିନେ ଓଡ଼ିଶା ପାଇଁ, ଭାରତ ପାଇଁ ସେ ଗର୍ବ ଏବଂ ଗୌରବର ସହିତ ଭାରୋତ୍ତୋଳନ କ୍ଷେତ୍ରରେ ଯେତେବେଳେ ଅଲିମ୍ପିକ୍ସରେ ମେଡାଲ ଆଣିବେ, ସେତେବେଳେ ତାଙ୍କର ସ୍ୱପ୍ନ ପୂରଣ ହେବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।